ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ଓଁ କାଳୀ କାଳୀ ମହାକାଳୀ କାଳିକେ ପାପ ହାରିଣୀ ଧର୍ମାର୍ଥେ ପ୍ରଦାୟିନୀ କାଳୀ କାଳୀ ନମୋ ନମଃ। ଜଗ ଢୁଲିଆ ପିଲା, ମୁଇଁ ପହିଲାରେ କାହାକେ ଡାକଟେ ଦେମି ବୋଲୁଛେଁ ଗୋ? ଇମା ବାମା ସଭି ଅଛନ୍, ସମସ୍ତଙ୍କୁ ଡାକା ପଡବା ସତେ। ହିମା ଜୟ ଗଣପତି ପାର୍ବତୀ ବେଟା, ଗଣନାରେ ସମସ୍ତଙ୍କ ଗ୍ରଟା, ଗଣନାରେ ସମସ୍ତଙ୍କ ଗ୍ରଟା। ଗଣିତ ସାହିତ୍ୟ ଶାସ୍ତ୍ର ବୁଟ, ଗଣିତ ସାହିତ୍ୟ ଶାସ୍ତ୍ର ବୁଟ, ତୁମ୍ଭଠାରେ ଅଛି ନଗରଟା ବାର। ବାରେ ସାହୁ ପାର୍ବତୀଙ୍କ ପୁଅ ଗଜାନନ, ଗଜାନନ। ମୋର ପଦ ଦିଶୁ ଗୁଟା ଗୁଟାଏ ଗଜାନନ। ଜଗ ବାବୁ, ମହାପ୍ରଭୁ ଗାଏ ମୁଁ କରୁଛନ୍ ବେଲୁ ବି ନେଇ ଶୁଣବା। ସତେ କାଁ? ହିମା ରୁଦ୍ରାଣୀ ଭବାନୀ ସର୍ବମଙ୍ଗଳା, ବନ୍ଦୁଚି ଚରଣେ ମାତ ସାରଳା, ବନ୍ଦୁଚି ଚରଣେ ମାତ ସାରଳା। କଣ୍ଟେ ଆସି ମୋର କରନ୍ତୁ, କଣ୍ଟେ ଆସି ମୋର କରନ୍ତୁ ଗେଲା ତୁଇ ଜଗତ। ମାତ ସରସ୍ୱତୀ ମାତ ଭଗବତୀ ମାଚରୀ ଜମାଚରୀ, ମୁଁ ଅଟେ ଅବଳା ନାରୀ କ୍ଷମା କରି। ଜଗ ପିଲା, ମହାପ୍ରଭୁ ଯାହା ଶୁଣିଲେ ନ ଶୁଣିଲେ ନା ତାର ଯାଉଛେ ଗୋ। ଏଇଟା ଆମର ଘରକେ ପଳଉଛେ ଗୋ। ହଁ, ଆମର ବୁଢା ସାଙ୍ଗେ ମାନେ ଗାଲ ଲାଗିନା ଆମର ଘରକେ ପଳଉଛେ। ବଡ଼ା ଦୁଃଖର କଥାଟା ଜାଣିଲ କାଁ?
ଡେଙ୍ଗୁ ଜ୍ୱର ହେଇଥିଲା।
ବଘୁଆ ବାଘ ଧରା ମାର ମାରି ମତେ, ମାର ମାରି ମତେ ତାରା କଲା ଗୋ। ବଘୁଆ ବାଘ ଧରା ମାର ମାରି ମତେ, ମାର ମାରି ମତେ ତାରା କଲା ଗୋ ବଘୁଆ। ମୋର ବୁଆ ମା ନାଇଁ ବୋଲୁଥିଲେ, ମୋର କକା ଏଟା ଦେଇଦିନା ତେ ଦୁଃଖ ଦେଇଛେ ଗୋ। ହେଁ ଆଗ ବାପ ମା ମୋର ନାହିଁ ବୋଲୁଥିଲେ, ନାହିଁ ବୋଲୁଥିଲେ। ବାପ ମା ମୋର ନାହିଁ ବୋଲୁଥିଲେ, ନାହିଁ ବୋଲୁଥିଲେ। ସାନ କକା ମତେ ଦେଇଦେଲା ରେ ବଘୁଆ ବାଘ ଧରା, ମାର ମାରି ମତେ ତାରା କଲା ଯେ ବଘୁଆ।
ଭଲେ ଥା।
କେନ୍ତା ଗୋ, ଭଲ କାଁ ଗୋ?
କାଣା ଭଲ କହୁଛୁ? ମୋର ଦୁଃଖର କଥା କହିଲେ କାଣା ହେବା?
କେଡ଼େ ଟୁକେଲ ହେଇଛେ, ଦୁଃଖ ପରେ ପଡ଼ିছে।
ହଁ ଗୋ।
ଆଁ?
ସେ ବୁଢ଼ାଟା ପିଟଲା ଯେ ଆମ ଘରକେ ପଲଉଛେ ମୁଇଁ।
ତୁମର ବାବା ପିଟିଲେ?
ହଁ ଗୋ, ଦେଖ ତ, ମତେ ଦେଖିଲା ବେଳକୁ ସେ ବୁଢ଼ା ନାଇଁ, ମୋର ବାବା ଟିକେ ଭଲ ଅଛି ଆର୍ ଟିକେ।
ହଁ, ହେନ୍ତା କେଁ?
ଆରୁ ବଡ଼ା ଗୋ, 100 ବର୍ଷ ହେଲାନ।
100 ବର୍ଷ ହେଲାନ? ହଁ। କେନ୍ତି 17-18 ବର୍ଷ ଟୁକେଲ କେନ୍ତି ଯାଇଛେ ବୁଢ଼ା ନିକି ମୁଇଁ ବଡ଼ କରିଛେ।
ଦଇବରା କଥା ଦେଲୁ ନସାଇ। ବୁଢ଼ା ବରଟାକୁ ମତେ, ବୁଢ଼ା ବରଟାକୁ ମତେ ଦେଲୁ ତୁଇ ବସାଇ।
ବୋଲେ ମାମା ଗୋ, ତୁଇ କେନ୍ତା ବୁଢ଼ାଟା କରିନି ଇଏ ହେଇଗଲୁ ଗୋ?
ନାଇଁ ଗୋ, ମତେ ଏଟା ଉଷ ମୋହନି ଘରେ ଧରି ଆଣିଛେ।
ଆଁ? ତାହାକୁ ଯେହେତୁ ବାବା ବୋଲଛେ, ଏବେ ମାମା ନାଇଁ ବୋଲେ। ତମେ କାଁ ବୋଲଛ କି? ତମେ କାଁ ବୋଲଛ?
ନାଇଁ ଗୋ, ଦେଖ ତ ଭାଇ, ମତେ ଉଷ ମୋହନି ସେ ବୁଢ଼ା ଧରି ଆଣିଛେ ଗୋ। ହଁ।
ଆଇ ନାତିନି। ଓହୋ।
ଆର୍ ଗୋଟେ କଥା ଜାଣିଛ?
କାଣା ଗୋ?
ଆଗ କରମ ମୋହର ଫଟା ସାଙ୍ଗେ ହେଲି ହଟ ହଟ, ସାଙ୍ଗେ ହେଲି ହଟ ହଟ। କରମ ମୋହର ଫଟା ସାଙ୍ଗେ ହେଲି ହଟ ହଟ, ସାଙ୍ଗେ ହେଲି ହଟ ହଟ।
ହଁ।
ମୋଟା ଲୁଗା ପିନ୍ଧି ଅଟା ଦେଲି ମୁଇଁ ଲଗାଇ।
ହଁ ଗୋ।
ସବୁ କହ, ସବୁ କହ, ସବୁ କହ। ନାଇଁ କହିବା କଥା କି ଲୋକେ ଜାଣିଲ? ସବୁ କହିଦେବି। ଦେଖ ତ, ସେ ବୁଢ଼ା ଆମର ନିଜର କାଁ ଲାଗ୍ବା ଜାଣିଛ?
କାଁ ଗୋ?
ମୋ ନିଜର ମାଉସୀ ପୁଅ ଲାଗ୍ବା ଗୋ।
ଦେଖିଲୁ, ମାଉସୀର ପୁଅ ସାଙ୍ଗରେ ଫସି ଯାଇଛି। ହଁ? ନାଇଁ କି? ହଁ।
ଆଗ ମାଉସୀର ପୁଅ ଭାଇ, ଧନ ଲୁଭେ ହେଲି ବାଇ, ଟଙ୍କା ଲୁଭେ ହେଲି ବାଇ।
ବୋଲେ ବୁଢ଼ା ଯାହାହେଲେ ଇନକମ୍ କରି ରଖିଛେ ଟଙ୍କା ପଇସା, ନାଇଁ କି?
ହଁ ଗୋ।
ହେଁ?
ମୋର ବୟସ କେତେ ହଉଛି ଜାଣିଛ?
କେତେ ଗୋ? ଯେମିତି ହେଲେ 17-18 କି 16, ନାଇଁ କେ?
ଆଗ ଏ ନବ ଯୌବନ ମୋର, ବୟସ 16-17, ବୟସ 16-17। ହଁ। ସତ କେଁ? ଆଗ ଏ ନବ ଯୌବନ ମୋର, ବୟସ 16-17, ବୟସ 16-17।
17-18ଟା ବୁଢ଼ା।
ପଇସା ପରେ 17 ଠିକ ହେଇଛେ, 15 ଆର୍ କାଣା ଦେଖ।
ନାଇଁ କେ?
ଦେଖ ତ।
ହଁ?
ଆର୍ ଗୋଟେ କଥା ଜାଣିଛ?
କାଣା ଗୋ?
ଆଗ ତଣ୍ଟି ମାରି ଫଟା କୁଆଁ ଦେଲୁ ମତେ ବସାଇ। ନା ଗୋ। ସେ ବୁଢ଼ା ଆସୁଥିବ ବୋଲେ ନାଇଁ କହିବ ଗୋ।
ଖାତା ଏନ୍ତା କରୁଛ, କାକା କହିବି ରେ ଭାଇ, ଏନ୍ତା କରୁଛ, ମତେ ବୁଢ଼ା ବୋଲୁଛ।
ଆଗୋ, ବୁଢ଼ା ଆସୁ।
ଆଗ ଭାବି କହି ସାଧବ ଛି କଲୁ ମନ୍ଦ ଦଇବ, ଛି କଲୁ ରାଣ୍ଡ ଦଇବ। ଆଗ ଲାଗି ମରିବି ବିସଜ। ତୁମେ ସେ ବୁଢ଼ା ଆସିଲେ ହିବୁଟି ଯାଇଛେ ବୋଲେ ନାଇଁ କହେବ ଗୋ।
ଆମର ଘରେ ଥା ଗୋ।
ଆମର ବୁଢ଼ା ଉଠାଲା କଡ଼ା ନାଇଁ ରଖେ ତୋଲେ।
ବାପା, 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 ବୁଢ଼ା ବୁଢ଼ା ଦେବାକି ଲାଗୁଛେ।
ହଁ, ହେନ୍ତା ହେନ୍ତା ମୁଇଁ ଯାଉଛେ।
ଏନ୍ତା କରୁଛେ, ମତେ ବୁଢ଼ା ବୋଲୁଛେ। ସେଠାରେ କେନାରେ ଗଲୁ ରେ କାପା ପେରମା। ଆରେ ବୁଆ, ଏ ବୁଆ, ଆରେ ଇ ଘରେ କିଏ ଅଛ ରେ ବୁଆ? ଆରେ କିଏ ନବଘନ? ଏ ତୁଇ କେଡ଼େ ନବଘନ ଘର ତଳ ଯାଉଛେ। ଏ ତମେ ତ ଏତେ ଜାମଘନ। ଏନ୍ତା ହଉଛେ, କାଁ କରିବି ରେ ବୁଆ? ତମେ କାଣା ରେ ବୁଆ? ଆରେ, କେନ୍ତା ଛୋଟିଆଟା ହେଇଥିଲୁ, ମୁଇଁ କାଣା ଚିହ୍ନି, ଆମେ ବଡ଼ଟା ହେଇଗଲୁ ନା। ଏ, ତୋର ଆଇ ସାଙ୍ଗେ ଆମେ ଭତ୍ତା ନେଇ ଯାଇଛୁ। ତୁଇ ଛୋଟିଆଟେ ହେଇଥିଲୁ, ତତେ ବାଇ କରିଦେ। ଏ ତମ ବାଟଟା ଟିକେ ଥିତା ତ ଯିବି।